ମହାରାଷ୍ଟ୍ରରେ ଗୋଟିଏ ରାଜନୈତିକ ହଟଚମଟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ହେଉଛନ୍ତି ଠାକରେ ପରିବାର, ଆଉ ଗୋଟିଏ ପାୱାର ପରିବାରକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ବେଶୀ ଚର୍ଚ୍ଚା ହେଉଛି। ସତରେ କ'ଣ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏକାଠି ହେବେ କି? କାରଣ ରାଜ ଠାକରେ କିଛି ଦିନ ତଳେ ଗୋଟିଏ ପୋଡ଼କାଷ୍ଟରେ, ମହେଶ ମଞ୍ଜରକରଙ୍କ ପୋଡ଼କାଷ୍ଟରେ ଗୋଟେ ବୟାନ ଦେଇଥିଲେ। ସେ କହିଥିଲେ ଯେ ଆମ ଭିତରେ ଯେଉଁ ଝଗଡ଼ା ହେଇଛି ଗୋଟିଏ ଛୋଟ ଘଟଣା, ମହାରାଷ୍ଟ୍ର ହିତ ପାଇଁ, ମହାରାଷ୍ଟ୍ର ମାଟି ପାଇଁ ଆମେ ଏକଜୁଟ ହେବାଟା କିଛି ବଡ଼ କଥା ନୁହେଁ, ଆମେ ଏକାଠି ହୋଇପାରିବୁ। ଏକଥା ସିଏ କହିଥିଲେ। ରାଜ ଠାକରେ ଯେତେବେଳେ ଏକଥା କହିଲେ, ତାପରେ ଉଦ୍ଧବ ଠାକରେ ତାଙ୍କର ବୟାନ ରଖିଲେ। ଉଦ୍ଧବ ଠାକରେ କହିଲେ ଯେ ମୋ ତରଫରୁ କିଛି ଝଗଡ଼ା ହୋଇନାହିଁ, ଯଦି ବି ଝଗଡ଼ା ହୋଇଛି ତାକୁ ଆମେ ମିଟାଇ ଦେବୁ, କିନ୍ତୁ ରାଜ ଠାକରେକୁ ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ନାହିଁ, ଶିବସେନାକୁ ସମର୍ଥନ କରିବେ, ଅର୍ଥାତ୍ ମୋତେ ସମର୍ଥନ କରିବେ, ସେ ଗଦ୍ଦାରକୁ ନୁହେଁ। ଗଦ୍ଦାରଙ୍କ ମତଲବ ହେଉଛି ବର୍ତ୍ତମାନ ତା ମାନେ ହେଉଛି ଯେ ଏକନାଥ ସିନ୍ଦେକୁ ସେ ପରୋକ୍ଷରେ ଏ କଥାଟିକୁ କହିଲେ। ତେଣୁ ବର୍ତ୍ତମାନ ସେ ବୟାନକୁ ନେଇ ମହାରାଷ୍ଟ୍ର ରାଜନୀତି ବଡ଼ ରୋଚକ ସ୍ଥିତିକୁ ଆଇଲା ଏବଂ ଆଲୋଚନା ହେଲା ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏକାଠି ହେବେ କି। ତାପରେ ଗତକାଲି ଗୋଟେ ପୋଷ୍ଟର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ସେନା ଭବନ ସାମ୍ନାରେ ମରାଯାଇଛି, ଯେଉଁଠି ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଗୋଟେ ପୋଷ୍ଟରରେ ସାଙ୍ଗ ହୋଇକି ଦେଖାଯିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଶିବସେନାର ଯେ ସମର୍ଥକ ଅଛନ୍ତି, ଉଦ୍ଧବ ଠାକରେର ସମର୍ଥକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଦୁଇ ଜଣଙ୍କ ଦୁଇ ଭାଇଯାକ ମିଶିଯାଆନ୍ତୁ। ସେମାନଙ୍କର କହିବା କଥା, ଯେଉଁ ବିଏମ୍ସି ନିର୍ବାଚନ ହେଉଛି, ଯେ ବିଏମ୍ସି ନିର୍ବାଚନରେ ଏମାନଙ୍କୁ ଯଦି ଏକାଠି ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ବିଏମ୍ସି ଦଖଲ କରିବାରେ କିଛି ଅସୁବିଧା ହେବ ନାହିଁ ଏବଂ ଏ ଦୁଇ ଭାଇ ମହାରାଷ୍ଟ୍ର ହିତ ପାଇଁ ମିଶିବା ନିହାତି ଜରୁରୀ। ତେଣୁ ଉଦ୍ଧବ ଠାକରେ ବର୍ତ୍ତମାନ ବାହାରକୁ ଯାଇଛନ୍ତି, ସେ ମେ 4ରେ ଫେରିବେ ଏବଂ ରାଜ ଠାକରେ ମଧ୍ୟ ବାହାରକୁ ଯାଇଛନ୍ତି, ସେ ଏଇ ମାସର 30 ତାରିଖ ଫେରିବେ। ତେଣୁ ଜଣାପଡ଼ୁଛି ଏଇ ମାସ ଶେଷ ସପ୍ତାହରେ କିଛି ଗୋଟେ ବୁଝାମଣା ହେବ କି, ତାଙ୍କ ମଧ୍ୟରେ ଗୋଟେ ବୈଠକ ବସିବ କି, ଏକଥା ଆଲୋଚନା ମହାରାଷ୍ଟ୍ରରେ ବେଶୀ ଚାଲିଛି। ଏହାପରେ ଆଉ ଗୋଟେ ପରିବାରକୁ ନେଇ, ପାୱାର ପରିବାରକୁ ନେଇ ବର୍ତ୍ତମାନ ଆଲୋଚନା ତୀବ୍ର ହେବା ଲାଗିଲାଣି। କାରଣ ଯେତେବେଳେ ଗୋଟିଏ ମାସରେ ବା 15 ଦିନ ଭିତରେ ତିନିଥର ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ମଧ୍ୟରେ ଦେଖା ସାକ୍ଷାତ ହେଉଛି ଏବଂ ଦୁଇ ଜଣଙ୍କ ଯାକ ଗୋଟିଏ ମଞ୍ଚରେ ଏକା ସାଙ୍ଗରେ ବସୁଛନ୍ତି, ପୁଣି ପାଖାପାଖି ବସୁଛନ୍ତି। 10 ଏପ୍ରିଲରେ ଯେତେବେଳେ ଅଜିତ ପାୱାରଙ୍କ ସାନ ପୁଅଙ୍କ ବିବାହ ହେଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ 12 ଏପ୍ରିଲରେ ସତାରାରେ ଗୋଟିଏ କାର୍ଯ୍ୟକ୍ରମରେ ସେମିତି ଅଜିତ ପାୱାର ଏବଂ ଶରଦ ପାୱାର ଦୁଇ ଜଣଙ୍କ ଗୋଟିଏ ମଞ୍ଚରେ ବସିଥିଲେ, ଏକାଠି ଆଲୋଚନା କଲେ, ଗୋଟେ କଲେଜରେ ମିଟିଂ ଥିଲା। ତାପରେ 21 ଏପ୍ରିଲରେ ପୁନେରେ ମଧ୍ୟ ଏକା ସାଙ୍ଗରେ ଦେଖିବାର ଦୃଶ୍ୟ ସାମ୍ନାକୁ ଆସିଲା। ସେଠି ଦେଢ଼ ଘଣ୍ଟା କାଳ ବସିକି ଆଲୋଚନା ହେଲା ଏବଂ ଗୋଟିଏ ରୁମ୍ରେ ମଧ୍ୟ ଦୁଇ ଜଣଙ୍କ ଭିତରେ ଅଧଘଣ୍ଟେ କାଳେ ଆଲୋଚନା ହୋଇଛି ଯେ କ'ଣ ପାଇଁ ଏତେ ଥର ଦେଖା ସାକ୍ଷାତ ହେବା କ'ଣ ମାନେ କରୁଛି। ଆପଣ ଜାଣିଛନ୍ତି, ଯେତେବେଳେ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହେଲେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଏକନାଥ ସିନ୍ଦେ ବି ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆଲୋଚନା ହୁଏ ଯେ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡ଼ନବୀସ ମଧ୍ୟରେ ପଡ଼େ ନାହିଁ। ତାପରେ ମଧ୍ୟ ଆଲୋଚନା ହେଲା ଏକନାଥ ସିନ୍ଦେ, ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡ଼ନବୀସ ଏ ତିନି ଜଣଙ୍କ ମଧ୍ୟରେ ମଧ୍ୟ କାହା ସହିତ କାହାର ପଡ଼ୁନାହିଁ। କିଛି ଦିନ ତଳେ ଯେତେବେଳେ ଭୀମରାଓ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଡେପୁଟି ଚିଫ୍ ମିନିଷ୍ଟର ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ଭାଷଣ ଦେବାକୁ ସୁଯୋଗ ମିଳିଲା ନାହିଁ, ଯେଉଁଠି କାର୍ଡ଼ରେ ନିମନ୍ତ୍ରିତ ଅତିଥିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣକ ଅଛନ୍ତି, ଭାଷଣ ଦେବାର କାର୍ଯ୍ୟକ୍ରମ ଥିଲା, ସେଠି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, କିନ୍ତୁ ଏ ଦୁଇ ଜଣଙ୍କୁ ଭାଷଣ ଦେବାକୁ ସୁଯୋଗ ଦିଆଗଲା ନାହିଁ। ଯାହା ଆଲୋଚନା ହେଲା, ସେମାନେ ତ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଥିଲା ଗୋଟେ ଖବର ଯେ ଏଇ ଦୁଇ ଜଣଙ୍କ ରାଗିକି ତମତମ ହେଇକି ପଳେଇଲେ ଏବଂ ଆଲୋଚନା ହେଲା ଏଇ ଦୁଇ ଜଣଙ୍କୁ ଭାଷଣ ଦେବାକୁ ସୁଯୋଗ ଦିଆଗଲାନି ବୋଲି ଆଙ୍କର ରାଗ କାଲି ହେଲା ଏବଂ ସେଠୁ ଉଠିକି ପଳାଇଲେ। ଏକଥା ଯେତେବେଳେ ଚର୍ଚ୍ଚା ବେଶୀ ହେଲା, ଶେଷରେ ଏକନାଥ ସିନ୍ଦେ ଆସି କହିଲେ ସେମିତି କିଛି କଥା ନାହିଁ, ସମୟର ଅଭାବରୁ ଆମେ ଭାଷଣ ଦେଇପାରିଲୁ ନାହିଁ। ତେଣୁ ଅଜିତ ପାୱାର କାଲି ସେଠି କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଦ୍ୱିତୀୟରେ ଯେତେବେଳେ ଆଉ ଗୋଟେ କାର୍ଯ୍ୟକ୍ରମରେ କିଛି ଦିନ ତଳେ ଅମିତ ଶାହ ଏବଂ ଅଜିତ ପାୱାର ରାୟଗଡ଼ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ସେହି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠି ଅମିତ ଶାହ ତାଙ୍କର ଭାଷଣ ରଖିଲେ, କିନ୍ତୁ ଅଜିତ ପାୱାରଙ୍କୁ ସେଠି ସୁଯୋଗ ଦିଆଗଲା ନାହିଁ ଭାଷଣ ଦେବା ପାଇଁ। ସେଠି ମଧ୍ୟ ଗୋଟେ ଚର୍ଚ୍ଚା ହେଲା ମହାରାଷ୍ଟ୍ର ରାଜନୀତିରେ ଯେ ଅଜିତ ପାୱାରଙ୍କୁ ଅଣଦେଖା କରାଯାଉଛି। ତେଣୁ ଏସବୁ ବାବଦରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରୁଛି ଏବଂ ଅଜିତ ପାୱାରଙ୍କ ତାଙ୍କ ଗୁଟରେ ଯିଏ ମନ୍ତ୍ରୀ ଅଛନ୍ତି ଏବଂ ଏକନାଥ ସିନ୍ଦେ ଗୋଷ୍ଠୀର ଯିଏ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ରଖିବା କଥା ସେମାନେ ନିଜେ ବି ସ୍ଥିର କରିପାରୁନାହାନ୍ତି ବା ନିଜେ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ତାହା କଲେ ଦେବେନ୍ଦ୍ର ଫଡ଼ନବୀସ ନିଷ୍ପତ୍ତି ନେବେ କିଏ ହେବ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଦେବେନ୍ଦ୍ର ଫଡ଼ନବୀସର ଅନୁମତି ଦରକାର। ତେଣୁ ଅଜିତ ପାୱାର ମଧ୍ୟ ସେଥିରେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏକନାଥ ସିନ୍ଦେ ବି ସେଥିରେ କ୍ଷୋଭ ପ୍ରକାଶ କରିଥିଲେ। ଏହିପରି ଭାବରେ ବର୍ତ୍ତମାନ କାହା କାହା ସହିତ ପଡ଼ୁନାହିଁ। ସରକାରୀ କାର୍ଯ୍ୟକ୍ରମ ହେଉ କି କୌଣସି ସାଙ୍ଗଠନିକ ଭାବରେ କାହାକୁ ଦାୟିତ୍ୱ ଦେବା କଥା ହେଉ, ଏମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିବା ତାହା ଆଲୋଚନା ହୁଏ। ଏବଂ ଆହୁରି ମଧ୍ୟ ଗୋଟେ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଦେବେନ୍ଦ୍ର ଫଡ଼ନାଭିସ୍ ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସିକୁ ବର୍ତ୍ତମାନ ଲାଗୁ କରୁଛନ୍ତି, ମହାରାଷ୍ଟ୍ରରେ ହିନ୍ଦୀ ଭାଷାକୁ ବର୍ତ୍ତମାନ ଲଦିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ବିଭ୍ରାଟ ସୃଷ୍ଟି ହେଉଛି। ଅଜିତ ପାୱାର ଗୋଷ୍ଠୀର ମଧ୍ୟ କିଛି ନେତା, ଏକନାଥ ସିନ୍ଦେ ଗୋଷ୍ଠୀର କିଛି ନେତା ଏବଂ ବିଜେପିର ଯେ ସବୁ ମରାଠୀ ନେତା ଅଛନ୍ତି, ସେମାନେ ମଧ୍ୟ ଏଇ ଭାଷା ନୀତିକୁ ବର୍ତ୍ତମାନ ବିରୋଧ କରୁଛନ୍ତି। ଯେତେବେଳେ ଅଜିତ ପାୱାରଙ୍କୁ ଏ ପ୍ରଶ୍ନ ପଚରାଗଲା, ଅଜିତ ପାୱାର କହିଲେ ଯେ ଯାହାର କିଛି କାମ ନାହିଁ ସେ ଏ ବାବଦରେ ମୁଣ୍ଡ ଖେଳାଇବ। କେଉଁଠି ନା କେଉଁଠି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଅଙ୍ଗୁଳି ଉଠାଇଲେ ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କୁ ଅଙ୍ଗୁଳି ଉଠାଇଲେ। ତେଣୁ ବର୍ତ୍ତମାନ ମହାରାଷ୍ଟ୍ର ଚର୍ଚ୍ଚା ହେଉଛି, ଯଦି ଉଦ୍ଧବ ଠାକରେ, ରାଜ ଠାକରେ ଏକାଠି ହେଉଛନ୍ତି, ଶରଦ ପାୱାର, ଅଜିତ ପାୱାର ଏକାଠି ହେଉଛନ୍ତି, ତାହେଲେ ଭବିଷ୍ୟତରେ ଏକନାଥ ସିନ୍ଦେ ବି ଏମାନଙ୍କ ସହିତ ମିଶିଯିବେ କି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଟେନସନ୍ ବଢ଼େଇପାରେ। ତେଣୁ ଏ ଆଲୋଚନା ହେବା ସ୍ୱାଭାବିକ। ଯଦି ମହାରାଷ୍ଟ୍ରରେ ଏହି ସମୀକରଣ ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଗୋଟିଏ ଟେନସନ୍କୁ ନିଜେ ନେଇପାରେ, ତାଙ୍କ ଟେନସନ୍ ବଢ଼ିପାରେ। ଏହି ଆଲୋଚନା ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା ଚାଲିଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।